ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁରୋଧ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆଉ ଆଜି ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିଗଲି ଆପଣମାନଙ୍କ ପାଖକୁ। ଆଜିର ଭିଡ଼ିଓଟି ହେଉଛି, ସମସ୍ତେ ଜାଣିଥିବେ, ବାଡ଼ିଆ ଡାଲମା ୟା ଫିର୍ ଘାଣ୍ଟ ତରକାରୀ। ମୁଁ ଘାଣ୍ଟ ତରକାରୀ କେମିତି କରୁଛି, ଆସନ୍ତୁ ମୋ ସହିତ ଯିବେ, ଦେଖିବେ ମୋ ପ୍ରୋସେସରେ ମୋ ଘାଣ୍ଟ ତରକାରୀ କେମିତି କରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ। ମୁଁ ପରିବାରେ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ବୁଢ଼ା କାକୁଡ଼ି, ଟମାଟୋ, ଖଡ଼ା, ଗାଜର, ଭଣ୍ଡା ଗୋଟେ, ଆଉ ଇଏ ହେଉଛି ପାଣି କଖାରୁ, ସିଏ ହେଉଛି ପୋଟଳ, ବାଇଗଣ, କାଙ୍କଣ, ଇଏ ହେଉଛି କଖାରୁ, ଆଳୁ ଆଉ ସାରୁ ଆଉ କଦଳୀ ସବୁ ନେଇଛି, ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ପରିବା କଟା ଷ୍ଟାର୍ଟ କରିଦେଲି। ପରିବା କାଟି ସାରିଲା ପରେ ମୁଁ ଆପଣଙ୍କ ସହିତ ପୁରା ଆରାମସେ କଥା ହେବି, କେମିତି କ'ଣ କରୁଛି ଦେଖେଇବି। ଘାଣ୍ଟ ତରକାରୀ ସ୍ପେଶିଆଲ ହେଉଛି ଓଉ ପକେଇବେ। ଏଇଟା ଓଉ ହିଁ ବହୁତ ବଢିଆ ଲାଗିବ। ଡେକ୍ଚି ରେଡି। ଏଇ ଡେକ୍ଚିରେ ଦେଖନ୍ତୁ, ପରିବା ସବୁ ଧୋଇଦେଲି, ସବୁ ୱାଶ କରିଦେଇଛି। ପରିବା ଗୁଡ଼ାକୁ ଧୁଆ ହେଇଯାଇଛି ସବୁ ପରିବା ଯେଉଁ କାଟିଥିଲି। ଇଏ ସାରୁଟା ଟିକେ ଅଲଗା ରଖିଛି, ଟିକେ ଟିକେ ପଛରେ ପକେଇବି। ଆଉ ଦେଖନ୍ତୁ, ଇଏ ହେଉଛି ସୋଲା ବୁଟ ଆଉ ବୁଟ। ଇଏ ଜାଣିଥିବେ ଆପଣ, ଗଜାମୁଗ, ବୁଟ ଏସବୁ ପଡ଼ିବ। ଆଉ ନଡ଼ିଆ ପାତି କରି ରଖିଛି, ସେ ପଛରେ ପଡ଼ିବ। ନଡ଼ିଆ ପାତି, ନଡ଼ିଆ କୋରା ଏସବୁ ପଡ଼ିବ। ମୁଁ ଦେଖାଉଛି ଆପଣଙ୍କୁ କାହା ପଛକୁ କ'ଣ ପଡ଼ିବ। ମୁଁ ଡେକ୍ଚିରେ ସବୁ ପକେଇଦେବି। ଦେଖନ୍ତୁ, ସବୁ ପକେଇଦେବି। ଏ ପରିବାକୁ ସବୁ ପଡ଼ିବ ଡେକ୍ଚିରେ, ସବୁ ପଡ଼ିବ ଡେକ୍ଚି ଏକାଠି। ସବୁ ଲୁଣ ହଳଦୀ ଦେଇକି ସିଝା ଆଗ ଇଏ ହବ, ଫୁଟିବ। ଆଉ ଗଜାମୁଗ ବୁଟଟା ଟିକେ 50% ହେଲା ବେଳକୁ ପକେଇବେ, ନହେଲେ ସେ ପୁରା ମିଳେଇ ଯିବ ନା ଗଜା ମୁଗଟା, ତେଣୁ ଆରମ୍ଭରୁ ପକେଇବେନି। ସାରୁଟା ଯେହେତୁ ନାଳ ଅଂଶ, ତାକୁ ମୁଁ ଆଗ ଧୁଆ ଧୁଇ କରି ରଖିଦେଇଛି। ମୁଁ ସବୁବେଳେ ସେମିତି ସାରୁଟାକୁ ଅଲଗା ଧୁଏ। ଚାଲନ୍ତୁ, ରେଡ଼ି ରେଡ଼ା କରିକି ଦେଖାଉଛି। ସବୁ ରେଡ଼ି କରିଦେଲି, ସାରୁ ଫାରୁ ସବୁ ପକେଇଦେଲି ଆଉ ଲୁଣ ହଳଦୀ ପକେଇଦେଲି। ଆକୁ ଯାଉଛି ଗ୍ୟାସରେ ବସେଇବା। ଗ୍ୟାସରେ ବସେଇଦେଲି, ମୋର ଘାଣ୍ଟ ତରକାରୀ ଡେକ୍ଚିଟା ବସିଲା। ଏଥର ଆ ପରେ ମୁଁ ଯାଉଛି ଓଉଟାକୁ କାଟିବି। ଦେଖନ୍ତୁ, ମୋ ଘାଣ୍ଟ ତରକାରୀ ଆମର ଫୁଟୁଛି। ଆଉ ଏଥିରେ ମୋର ସେଇ ବାକି ତକ ଯୋଉ ଗଜାମୁଗ ଅଛି ଯାଉଛି ପକେଇଦେବି, ଆଉ ଅଦା ଛେଚା ପକେଇଦେବି। ଦେଖନ୍ତୁ, ପକେଇଦେବି। ଅଦା ଛେଚିକି ରଖିଛି, ଅଦା ଛେଚିକି ରଖିଛି, ପକେଇଦେବି। ଦେଖନ୍ତୁ, ମୁଁ ପକେଇଦେଲି। ଏଠି ଓଉ କଟା ହେଇକି ରଖିଦେଇଛି, ଆଉ ଟମାଟୋ, ଓଉ ଟମାଟୋ ମୁଁ ପକେଇବି ଦୁଇଟା ଯାକ। ଆଉ ନଡ଼ିଆ ପାତି ତ ଆପଣ ଦେଖିଥିଲେ, ନଡ଼ିଆ ପାତି ଆଉ ନଡ଼ିଆ କୋରା ସବୁ ରେଡ଼ି ହେଇ ଥୁଆ ହେଇଛି। ଦେଖନ୍ତୁ, ମୋ ଘାଣ୍ଟ ଅଧା ହେଇଗଲାଣି, 80% ଘାଣ୍ଟ ହେଇଗଲା। ଏଥର ମୁଁ ଯାଉଛି ନଡ଼ିଆ ପାତିକି ପକେଇବି। ନଡ଼ିଆ ପାତି ପକେଇଦେଲି, ତାପରେ ଓଉ ପକେଇବି। ଓଉ ପକେଇଦେଲି, ଟମାଟୋ କିଛି ପକେଇବି। ଓଉ ଟମାଟୋ ମିଶେଇକି ମୁଁ ପକାଇ, ଟିକେ ମୋତେ ଭଲ ଲାଗେ। ସେ ଟିକେ ଫୁଟିଯାଉ। ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଗଲା, ଯୋଉ କହନ୍ତି ଘାଣ୍ଟ ଆମର। ଖାଲି ଛୁଙ୍କ ଫୁଙ୍କ ହବ। ନଡ଼ିଆ ଟିକେ ପକେଇଦେବା ଲାଷ୍ଟକୁ। ନଡ଼ିଆ କୋରାଟା ପକେଇଦେଲି, ଦେଖନ୍ତୁ।
କଣ ହେଲା ମୁଁ ଜାଣିନି। କୋଉଠି କଣ ଏଥିରେ ମତେ କିଛି ଜଣାଇନି।
କଡ଼େଇ ବସେଇଲି, କଡ଼େଇ ତେଲ ତାତିଗଲା, ସୋରିଷ ତେଲ, ପଞ୍ଚ ଫୁଟଣ ପକଉଛି। ମୁଁ ତ କହିଛି କୌଣସି ମସଲା ମୁଁ ପକଉନି, ନା ଡାଲମାରେ ଯିବ ନା ଘାଣ୍ଟରେ ଯିବ, ସବୁ ମିଶେଇକି ଗଲା ବେଳେ ମୁଁ କରୁଛି ବାଡ଼ିଆ ଡାଲମା ଭଳିଆ ପ୍ଲସ୍ ଘାଣ୍ଟ ତରକାରୀ ବି। ପିଆଜ ପକେଇଦେବି, ପିଆଜ। ଏଠି ରସୁଣ ରଖିଛି, ରସୁଣ ଟିକେ ପକେଇଦେବି।
ଟିକେ ହେଇଯାଉ ପିଆଜ ଟିକେ ଆମ ପୁରା ବ୍ରାଉନ୍ ହେଇଯାଉ। ଦେଖନ୍ତୁ, ଛୁଙ୍କଟା ହେଇଗଲା ଆମର, ଛୁଙ୍କଟା ରେଡ଼ି। ଏବେ ଡାଲମା ଆଣିକି ଯେଉଁ ଘାଣ୍ଟ ତରକାରୀଟା ପକେଇବା, ଛୁଙ୍କଟା ଦେବା। ଆକୁ ଆଣିକି ଡେକ୍ଚିରେ ଢାଳିବା। ଘାଣ୍ଟ ତରକାରୀ ସରିଲା। ଲାଷ୍ଟ ଆପଣ କ'ଣ କରିବା, ଜିରା ଲଙ୍କା ଗୁଣ୍ଡ ଭାଜିକି, ଯେଉଁ ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିଥିବା, ଟିକେ ପକେଇଦେବା। ଦେଖନ୍ତୁ, ପକେଇଦେଲି। ବାସ୍, ଜିରା ଲଙ୍କା ଗୁଣ୍ଡ ଦେଇକି ଘୋରେଇକି ରଖିଦେବା, ଗୋଳେଇକି ସର୍ଭ କରିବା। ମୋର ଘାଣ୍ଟ ପୁରା ପ୍ରସ୍ତୁତ। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦିଆହେଲା। ମୋର ଘାଣ୍ଟ ତରକାରୀ ସରିଲା। ଏଥର ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଘାଣ୍ଟ ତରକାରୀ ଆଣିଛି। ନିଅନ୍ତୁ, ଖାଆନ୍ତୁ। କେମିତି ହେଇଛି ମୋତେ କହିବେ, କମେଣ୍ଟସ୍ ବକ୍ସରେ ଜଣେଇଦେବେ। ଆଉ ଏଥର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ପ୍ଲିଜ୍ ଗୋଟେ କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମହାବୀର।